ରାଗିଗଲେ ଟ୍ରମ୍ପ, ସିଧା କରିଲେ ଟାର୍ଗେଟ। ଆମେରିକା ନ ଆସିବାକୁ ଦେଲେ ଚେତାବନୀ। ପ୍ରବାସୀଙ୍କ ଉପରେ କଡ଼ା କଟକଣା। ରାଗରେ ତମତମ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଥାର୍ଡ ୱାର୍ଲଡ ଉପରେ ଖପା ଆମେରିକା ରାଷ୍ଟ୍ରପତି। କାହାକୁ ବି ଆମେରିକା ଆସିବାକୁ ଦିଆଯିବନି। ବିକାଶଶୀଳ ଏବଂ ଗରିବ ଦେଶ ଉପରେ ଟ୍ରମ୍ପଙ୍କ ରାଗ। ବିଦେଶରୁ ଆମେରିକା ନ ଆସିବାକୁ ଦେଲେ ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୃତୀୟ ବିଶ୍ୱ, ଯାହାକୁ ଗ୍ଲୋବାଲ ସାଉଥ ମଧ୍ୟ କୁହାଯାଏ, ସେଥିରୁ ଆସୁଥିବା ପ୍ରବାସୀମାନଙ୍କ ଉପରେ କଠୋର କଟକଣା ଲାଗୁ କରିଛନ୍ତି। ଆଫଗାନିସ୍ତାନରେ ଜନ୍ମିତ ଆକ୍ରମଣକାରୀ ରହମାନୁଲ୍ଲା ଲାକନାୱାଲ ହ୍ୱାଇଟ୍ ହାଉସ୍ ନିକଟରେ ଦୁଇ ଜଣ ନ୍ୟାସନାଲ ଗାର୍ଡ ସୈନିକଙ୍କ ଉପରେ ଗୁଳି ଚଳାଇବା ପରେ ହିଁ ଟ୍ରମ୍ପ ପ୍ରବାସୀ ନୀତିରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଆଫଗାନିସ୍ତାନର ଏହି ଯୁବକ ୟୁଏସ୍ ଜାତୀୟ ସୁରକ୍ଷା ବାହିନୀ ଉପରେ ଗୁଳିମାଡ଼ କରିଥିଲେ, ଯେଉଁଥିରେ କି ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି, ଆଉ ଜଣଙ୍କର ଜୀବନ ଚାଲିଯାଇଛି। ଏହାକୁ ନେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକୀୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପୁନଃସ୍ଥାପିତ କରିବା ପାଇଁ ପ୍ରଶାସନ ତୃତୀୟ ବିଶ୍ୱ ଅର୍ଥାତ୍ ପ୍ରବାସୀମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇବ। ଟ୍ରମ୍ପଙ୍କ ଏହି ବୟାନ ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ ପରେ ସାମ୍ନାକୁ ଆସିଛି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଡୋନାଲ୍ଡ ଟ୍ରମ୍ପ ବିଡେନ ପ୍ରଶାସନକୁ ଲକ୍ଷ ଲକ୍ଷ ଅବୈଧ ପ୍ରବେଶକୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ବିଦେଶୀ ନାଗରିକଙ୍କୁ ଦେଶାନ୍ତର କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଦେଶକୁ ଭଲ ପାଆନ୍ତି ନାହିଁ, ସେମାନଙ୍କୁ ଦେଶରୁ ବିଦା କରାଯିବ। ଏହାସହ ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଅଣନାଗରିକଙ୍କୁ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗକୁ ବନ୍ଦ କରିଦିଆଯିବ ଏବଂ ଯେଉଁମାନେ ଆମେରିକାରେ ଅଶାନ୍ତି ସୃଷ୍ଟି କରିବେ, ସେମାନଙ୍କୁ ଦେଶରୁ ବିତାଡ଼ିତ କରାଯିବ। ହ୍ୱାଇଟ୍ ହାଉସ୍ ନିକଟରେ ଆଫଗାନି ନାଗରିକ ରହମାନୁଲ୍ଲା ଲାକନୱାଲା ଦୁଇ ଜଣ ଗାର୍ଡସମ୍ୟାନଙ୍କୁ ଆକ୍ରମଣ କରିବା ପରେ ଏହି ପଦକ୍ଷେପ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 2021 ମସିହାରେ ତାଲିବାନ ଦଖଲ ପରେ ଲାକାନାୱାଲକୁ ଅପରେସନ ଆଲାଇଜ୍ welcome ଅଧୀନରେ ଆମେରିକାକୁ ଅଣାଯାଇଥିଲା। ଟ୍ରମ୍ପ ଏହି କାର୍ଯ୍ୟକ୍ରମକୁ କଡ଼ା ସମାଲୋଚନା କରି ଦାବି କରିଛନ୍ତି ଯେ ବିଡେନ ପ୍ରଶାସନ ହଜାର ହଜାର ଆଫଗାନିକୁ ଅପର୍ଯ୍ୟାପ୍ତ ସ୍କ୍ରିନିଂ ସହିତ ଦେଶରେ ପ୍ରବେଶ କରିବାକୁ ଅନୁମତି ଦେଇଥିଲେ। ଟ୍ରମ୍ପ ଆହୁରି କହିଛନ୍ତି ଯେ ଥାର୍ଡ ୱାର୍ଲଡ ଦେଶରୁ ଆସୁଥିବା ସମସ୍ତ ବିଦେଶୀ ପ୍ରବାସୀଙ୍କୁ ଆମେରିକା ଆସିବାରେ ପ୍ରତିବନ୍ଧକ ଲଗାଯିବ। ଫଳରେ ଆମେରିକା ସୁରକ୍ଷିତ ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।